ଭାଇ, ଆପଣ ପରିଚୟ ଦିଅନ୍ତୁ।
Bibhutibhushan Mohapatra, Aabhak student against corruption.
ବିଧାନସଭା ଆଗରେ କାହିଁ ଧାରଣା ଦଉଛନ୍ତି?
ଦେଖନ୍ତୁ, ଆମେ ଆଗରୁ ମଧ୍ୟ କହିଥିଲୁ, ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ନେତୃତ୍ୱରେ ନିଯୁକ୍ତି ଦୁର୍ନୀତି ଏବଂ ଅନିୟମିତତା ନେଇକି ବାରମ୍ବାର ଆମେ ଆନ୍ଦୋଳନ କରିଆସିଛୁ ଏବଂ ଯେଉଁ ମୁଖ୍ୟ ଦାବି ଆମର ରହିଛି, ନିଯୁକ୍ତି ବୟସୀମା ବୃଦ୍ଧି କରିବା ଦାବି ରହିଛି। ସରକାର ନିଯୁକ୍ତି ବୟସୀମା ବୃଦ୍ଧି କରନ୍ତୁ ଏବଂ ମେଧାବୀମାନଙ୍କୁ ନ୍ୟାୟ ଦିଅନ୍ତୁ। କୋଭିଡ଼ ସମୟରେ 3 ବର୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେଲା ନାହିଁ। ଆମେ ଏଇ କଥାକୁ ନେଇ ହାଇକୋର୍ଟ ଯାଇଥିଲୁ। ହାଇକୋର୍ଟ ଆମକୁ ଯେତେବେଳେ 6 ବର୍ଷ ରିଲାକ୍ସେସନ୍ ଦେଉଛନ୍ତି, 4 ବର୍ଷ ରିଲାକ୍ସେସନ୍ ଦେଉଛନ୍ତି, ସେ ସମୟରେ ସରକାର ପୁଣି ଡବଲ ବେଞ୍ଚରେ ଅପିଲ କରିବା ଏହା ନିହାତି ନିନ୍ଦନୀୟ। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଆଇନ ବିଭାଗ ଏ କଥା ହୃଦୟଙ୍ଗମ କରୁ, ନିଯୁକ୍ତି ବୟସୀମାକୁ ତୁରନ୍ତ ବୃଦ୍ଧି କରୁ। ଏବଂ ଯେଉଁ IRB battalion ଚାକିରି ଶେଷ ଲାଷ୍ଟ 2018 ମସିହାରେ ବାହାରିଲା, ତାପରେ 24 ମସିହାରେ ବାହାରିଲା। ସେତେବେଳେ ଯାକୁ 17 ବର୍ଷ 6 ମାସ ହେଇଥିଲା, ଆଜି ତାକୁ 23 ବର୍ଷ 6 ମାସ, ମଝିରେ 6 ବର୍ଷର ଗ୍ୟାପ୍। ସେ ପିଲା ତା ଜୀବନ କାଳ ଭିତରେ ଥରେ ମଧ୍ୟ ଯୋଗ୍ୟ ହେଲା ନାହିଁ ବସିବା ପରୀକ୍ଷା ଦେବା ପାଇଁ। ଏହିସବୁ ଘଟଣାକୁ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ କ୍ୟାବିନେଟ୍ ବସାଇ ନିଯୁକ୍ତି ବୟସୀମା ବୃଦ୍ଧିର ନିଷ୍ପତ୍ତି ନିଅନ୍ତୁ। ନଚେତ ଆଗାମୀ ଦିନ ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀମାନଙ୍କୁ, ସଚିବମାନଙ୍କୁ, ଶାସକମାନଙ୍କୁ ସମସ୍ତଙ୍କୁ ବିରୋଧ କରାଯିବ।
ସରକାରଙ୍କର କଥା କଣ କାଗଜ କଲମରେ ରହିଯାଉଛି କି?
ନିଶ୍ଚିତ ଭାବରେ କାଗଜ କଲମରେ ବି ସରକାରଙ୍କର କଥା ଗୁଡ଼ାକ ପିଲାଙ୍କ ବିରୁଦ୍ଧରେ ଚାଲିଛି। ଖାଲି କାଗଜ କଲମରେ କଥା ରହିନି, କାଗଜ କଲମରେ ମଧ୍ୟ ସେମାନେ ମେଧାବୀ ବିରୋଧୀ କାର୍ଯ୍ୟ କରୁଛନ୍ତି, ଯାହାକୁ ଆମେ ଦୃଢ଼ ବିରୋଧ କରୁଛୁ।
ଯଦି ସରକାର ନ ଶୁଣନ୍ତି ଆପଣଙ୍କର କଥା?
ସରକାର ଯଦି ନ ଶୁଣିବେ, ପିଲାମାନେ ମଧ୍ୟ ସରକାରଙ୍କ କଥା ଶୁଣିବେନି, ପୋଲିସ କଥା ଶୁଣିବେନି, ଅଣ୍ଡା ମାରିବେ, ଟେକା ମାରିବେ, ନାଲି ପତାକା ଦେଖାଇବେ, କଳା ପତାକା ଦେଖାଇବେ, ବିରୋଧ କରିବେ, ମଞ୍ଚ ମଝିରେ ବସିକି ଚିଲେଇବେ। ତାପରେ କ'ଣ କରିବେ?
ଭାଇ, 24 ବର୍ଷ ସରକାର, ଏବେ 9 ମାସ ସରକାର, କଣ ଚାହୁଁଛନ୍ତି ତ ଫରକ?
ସିଏ ଯାହା ଥିଲେ ଇଏ ସେୟା। ଯେଉଁମାନେ ତାକୁ ଚଲାଉଥିଲେ, ଆଜି ସେଇମାନେ ୟାକୁ ଚଲାଉଛନ୍ତି।
ଦୁଇ ଜଣ ଭାଇ ଭାଇ।
ନିଶ୍ଚିତ ଭାବରେ ଖାଲି ଭାଇ ଭାଇ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆଙ୍କର ଖାଲି ନାଁ ଚେଞ୍ଜ, ବ୍ରାଣ୍ଡ ଚେଞ୍ଜ ହେଇଛି, ଭିତର ପ୍ରଡକ୍ଟ ସମାନ।
ବିଜେପି ନାଟକବାଜି କରୁଛି ଓଡ଼ିଶାରେ।
ନିଶ୍ଚିତ ଭାବରେ ଖାଲି ନାଟକବାଜି, ଯେତେ ପ୍ରକାର ନାଟକ ସବୁ କରୁଛନ୍ତି।
ଯୁବପିଢ଼ିଙ୍କୁ ଚାକିରି ନ ଦେଇ ଦାଦନ ସମସ୍ୟା ବଢୁଛି ଏଠିକି, ମାନେ ଏଇ ଇଏରେ ସମସ୍ୟା।
ଏମାନେ କହିକି ଆସିଥିଲେ ମ୍ୟାନିଫେଷ୍ଟୋରେ, ଆମେ ଚାକିରି ଦେବୁ, ଆମେ ନିଯୁକ୍ତି ସୃଷ୍ଟି କରିବୁ, ଆମେ ବେରୋଜଗାରୀ ହଟେଇବୁ। ଆପଣ ଦେଖୁନାହାନ୍ତି, 9 ମାସ ଭିତରେ ଗୋଟିଏ ପୋଷ୍ଟ ନିଜେ ବାହାର କରିଛନ୍ତି? ଗୋଟିଏ ପୋଷ୍ଟ ମୋତେ କହୁନାହାନ୍ତି।
ଜଏନିଂ ବି।
ଗୋଟିଏ ପୋଷ୍ଟ ଯଦି ସରକାର ଜଏନିଂ ଦେଇଥିବେ 9 ମାସ ଭିତରେ, ତାହେଲେ ଆପଣ କହିବେ ଆମେ ଭୁଲ କହୁଛୁ, ସେ ଠିକ୍ କହୁଛନ୍ତି। ସିଙ୍ଗିଲ୍ ଗୋଟିଏ ମାତ୍ର ପୋଷ୍ଟ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରଠୁ ଗୋଟିଏ ପୋଷ୍ଟ ନିଯୁକ୍ତି ଦେଇଛନ୍ତି କି? ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି କି? ଏ ପ୍ରଶ୍ନର ଉତ୍ତର ଅଛି ତାଙ୍କ ପାଖରେ? ନାହିଁ।